Friends, this is Jitendra and welcome to Education Paid Classes. मेरे बच्चे, मेरे प्यारे बच्चे, मेरे ସୁନା ପିଲାମାନେ, ଏଜୁକେସନ୍ର ପେଡ୍ କ୍ଲାସେସ୍ରେ welcome. ଏବଂ ଆଜି ଦେଖିବା କ'ଣ ନା ହେଉଛି ଶିକ୍ଷଣର ବିଭିନ୍ନ ନିୟମ। ଓକେ, ଶିକ୍ଷଣର ବିଭିନ୍ନ ନିୟମ ହେଲା। ତ ଆମେ ଦେଖିଥିଲେ ଆମର ହେଉଛି ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ ଦେଖିଥିଲେ। ସେକେଣ୍ଡ ପ୍ରଯତ୍ନ ପ୍ରମାଦ ଦେଖିଥିଲେ। ଥାର୍ଡ଼ ଦେଖିବା ହେଉଛି ଯେଉଁ ପ୍ରଯତ୍ନ ପ୍ରମାଦର ଥର୍ଣ୍ଡାଇକ୍, E L ଥର୍ଣ୍ଡାଇକ୍, ଏଡୱାର୍ଡ ଲି ଥର୍ଣ୍ଡାଇକ୍, ତାଙ୍କୁ କୁହାହେଉଛି E L Thorndike, E L ଥର୍ଣ୍ଡାଇକ୍ ଆମେରିକାର ଜଣେ ସାଇକୋଲୋଜିଷ୍ଟ। ସେ କ'ଣ କରିଥିଲେ ନା ତିନି ପ୍ରକାର ଶିକ୍ଷଣର ନିୟମ ଦେଇଥିଲେ। Three basic principle of learning ସେ ଦେଇଥିଲେ। କ'ଣ ଦେଇଥିଲେ? Three basic rule, three rules of learning, ମାନେ ଶିକ୍ଷଣର ତିନି ପ୍ରକାର ନିୟମ ଅଛି ସେ କହିଥିଲେ। କେତେ ପ୍ରକାର ନିୟମ ଅଛି? ତିନି ପ୍ରକାର ନିୟମ ଅଛି। କିଏ କହିଥିଲେ? E L ଥର୍ଣ୍ଡାଇକ୍। ସେ ତିନିଟା ନିୟମ କ'ଣ କ'ଣ ଆମେ ଦେଖିବା ଏବଂ ଫାର୍ଷ୍ଟ ନିୟମ କ'ଣ ବୁଝିବା, ସେକେଣ୍ଡ ନିୟମ କ'ଣ ବୁଝିବା, ଥାର୍ଡ଼ ନିୟମ କ'ଣ ବୁଝିବା, ତାପରେ କ୍ଲାସ୍କୁ କନକ୍ଲୁଜନ୍ କରିବା। ଏବଂ ଆସନ୍ତା କ୍ଲାସ୍ ଦେଖିବା ହେଉଛି ସିମ୍ପାଜି। ସିମ୍ପାଜି ମାନେ କ'ଣ? ଆମର ଯେଉଁ ଅଛି ଆମର କୋହଲର, ଓକେ, କ'ଣ ତତ୍ତ୍ୱ ନା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ, ତାକୁ ଦେଖିବା। ମାନେ କୋହଲରଙ୍କର ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱକୁ ଆମେ ଦେଖିବା ନେକ୍ସଟ କ୍ଲାସ୍ରେ। ଓକେ, କିନ୍ତୁ ଆଜି ଦେଖିବା ହେଉଛି three basic rule of learning given by E L Thorndike. ଏକରେ ଲେଖ, ଏକରେ ହେଉଛି ପ୍ରସ୍ତୁତି ନିୟମ, ଏକରେ ହେଉଛି ପ୍ରସ୍ତୁତି ନିୟମ, ଦୁଇରେ ହେଉଛି ଅଭ୍ୟାସ ନିୟମ, ଦୁଇରେ ହେଉଛି ଅଭ୍ୟାସ ନିୟମ, ତିନିରେ ହେଉଛି ଫଳାଫଳ ନିୟମ। ତ ସୂତ୍ର କ'ଣ? ପ୍ରସ୍ତୁତି ନିୟମ ହେଉଛି law of readiness. ଅଭ୍ୟାସ ନିୟମ କ'ଣ? Law of practice. ଫଳାଫଳ ନିୟମ କ'ଣ? Law of effect. ହେଲା, ତେଣୁ ସୂତ୍ର ହେଉଛି RPE। ହେଲା, RPE ସୂତ୍ର ହେଉଛି RPE। ଆର୍ ମାନେ କ'ଣ? ଲ ଅଫ୍ ରେଡିନେସ୍। ପି ମାନେ କ'ଣ? ଲ ଅଫ୍ ପ୍ରାକ୍ଟିସ୍। ଇ ମାନେ କ'ଣ? ଲ ଅଫ୍ ଇଫେକ୍ଟ। ଏଇ ତିନି ପ୍ରକାର ଶିକ୍ଷଣର ନିୟମ ରହିଅଛି ପିଲାମାନେ। ଏବଂ ଏଇ ତିନି ପ୍ରକାର ନିୟମକୁ କିଏ ଦେଇଥିଲେ ନା E L ଥର୍ଣ୍ଡାଇକ୍ ଦେଇଥିଲେ। କିଏ ଦେଇଥିଲେ? ଏଡୱାର୍ଡ ଲି ଥର୍ଣ୍ଡାଇକ୍ ଏଇ ତିନି ପ୍ରକାର ନିୟମ ଦେଇଥିଲେ। ସେ କହିଥିଲେ ଅଭ୍ୟାସ ନିୟମ ଏଇଟା, ପ୍ରସ୍ତୁତି ନିୟମ ଏଇଟା, ଫଳାଫଳ ନିୟମ ଏଇଟା। ଦେଖ, ଏଇଟା ମୁଁ ସିରିଏଲି, ଏଇଟା ପୁରାପୁରି ସିରିଏଲି। ଯଦି ଜଣେ ପିଲା କିଛି କାର୍ଯ୍ୟ କରୁଛି, ତେଣୁ ଫାଷ୍ଟ ତାକୁ କ'ଣ କରିବା ପାଇଁ ପଡ଼ିବ? ଯଦି ଏଇଟା ଲିଭିଗଲା ନା, ତୁମର ସେଟା ଦେଖାଯାଉନି ନା, ହଉ ୱେଟ୍ କର। ଏଇଟା ଲେଖିଦିଅ law of readiness, READINESS, law of practice, PRACTICS TICES, practices, effect, EFFECT, law of readiness, law of practice, law of exercise, sorry, law of readiness, law of practice ବା exercise, EXERCISE, ଆଉ ଗୋଟେ ଇଫେକ୍ଟ ହେଲା। Law of readiness, law of practice or law of exercise ଏବଂ ଆଉ ଗୋଟେ ହେଉଛି ଲ ଅଫ୍ ଇଫେକ୍ଟ। ତ ଏଇ ତିନି ପ୍ରକାର ନିୟମ ଅଛି। RPE ସୂତ୍ର ମନେ କରିଦିଅ, REE ସୂତ୍ର, ରି ରି REE ରି ମାନେ R for law of readiness, law of exercise, law of effect. ତେଣୁ ଗୋଟେ ରି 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 ଅଛି କି ନାହିଁ ଗୋଟେ ଗୀତ, ମାନେ ଏଇ ଯେଉଁ କମେଡ଼ି ରି ଅଛି ଶୁଣିଥିବ। ତେଣୁ ରି ବା RP ଯାହା ମନେ ରଖିବ ପ୍ରୋବ୍ଲେମ୍ ସବୁ ଠିକ୍। ତେଣୁ ଏଇ ତିନି ପ୍ରକାର ଯେଉଁ ଶିକ୍ଷଣ ନିୟମ ଅଛି, ତେଣୁ ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ ଏବଂ ଫଳାଫଳ ନିୟମ। ତ ସିଏ କହିଛନ୍ତି ପ୍ରସ୍ତୁତି ନିୟମ କ'ଣ, ଅଭ୍ୟାସ କ'ଣ, ଫଳାଫଳ ନିୟମ କ'ଣ ଦେଖିବା। ତ ଫାଷ୍ଟ ଆମେ ଯିବା କ'ଣ ପ୍ରସ୍ତୁତି ନିୟମକୁ। ତେଣୁ ଆକୁ ମୁଁ ଲେଖେଇଦେଲି ପ୍ରସ୍ତୁତି ନିୟମ। ଦେଖ, ପ୍ରସ୍ତୁତି ନିୟମ କହିଲେ କ'ଣ ବୁଝିବା? ପ୍ରସ୍ତୁତି ନିୟମ କହିଲେ ଆମେ ଏଇଆ ବୁଝିବା ଯେ ଏଠି ସେ କହୁଛନ୍ତି ଯେତେବେଳେ ଆମେ ଗୋଟେ କାମ କରେ, ଫାଷ୍ଟ କ'ଣ କରେ? ରେଡ଼ି ହୁଏ। First ready, I am ready. ମୁଁ ତୁମକୁ ଏବେ ପଢ଼ଉଛି, ମୁଁ ଫାଷ୍ଟ ରେଡ଼ି ହେଇଯାଉଛି, ମୁଁ ପୁରା ରେଡ଼ି ପିଲାଙ୍କୁ ପାଠ ପଢ଼ିବା ପାଇଁ। ରେଡ଼ି ପରେ କ'ଣ କଲି? ଏକ୍ସରସାଇଜ୍ କଲି, ଅଭ୍ୟାସ କଲି। ବର୍ତ୍ତମାନ ମୁଁ ଅଭ୍ୟାସ କରୁଛି। ରେଡ଼ି, ମୁଁ ପଢ଼ଉଛି, ଦେଖ ମୁଁ ପଢ଼ଉଛି, ମାନେ କ'ଣ? ରେଡ଼ି ସରିଲା, ଅଭ୍ୟାସ ଆସିଲା। ତାପରେ ଯେତେବେଳେ ମୁଁ ପଢ଼େଇ ସାରିଲି, ତୁମକୁ ଭିଡ଼ିଓଟା ଦେଲି ଏବଂ ତୁମେ କହିଲ, "ସାର୍, ବୁଝିହେଲା, ବୁଝିହେଲା, ବୁଝିହେଲା", ମୋତେ କ'ଣ ଲାଗିବ? ଖୁସି ଲାଗିବ। ମୁଁ ପୁରା ଖୁସି, ଇଫେକ୍ଟ ମୋର ଫଳାଫଳ ପୁରାପୁରି ଖୁସି, ଇଫେକ୍ଟ। ତେଣୁ ଇଫେକ୍ଟ ହେଉଛି ଗୁଡ୍। ତେଣୁ ପ୍ରତି ବ୍ୟକ୍ତି, ସେ କହୁଛନ୍ତି, ପ୍ରତି ବ୍ୟକ୍ତି, ପ୍ରତି ଷ୍ଟୁଡେଣ୍ଟ କାର୍ଯ୍ୟ କରିବା ପାଇଁ ହେଲେ ଫାଷ୍ଟ ରେଡ଼ି ରହିବ। ରେଡ଼ି ପରେ କ'ଣ କରିବ? ତାକୁ ସେ ରେଡ଼ି ଯେଥିପାଇଁ ରେଡ଼ି ହେଇଛି, ସେଇ କାମଟା କରିବ। ସେ ଏକ୍ସରସାଇଜ୍ କରିବ ବା ପ୍ରାକ୍ଟିସ୍ କରିବ। ତେଣୁ ତାପରେ ଆଇଲା ଏକ୍ସରସାଇଜ୍। ତାପରେ କରିସାରିଲା ପରେ ରେଡ଼ି ବି ରହିଲା, ଏକ୍ସରସାଇଜ୍ ବି କଲା ବା ପ୍ରାକ୍ଟିସ୍ ବି କଲା, ଅବଭିୟସଲି ଇଫେକ୍ଟ ହେଇଯିବ, ଇଫେକ୍ଟ ଆସିବ। ଇଫେକ୍ଟଟା କ'ଣ ଆସିବ? ଇଫେକ୍ଟ ମେ ବି ଗୁଡ୍ ଆସିପାରେ, ନହେଲେ ହେଉଛି ବ୍ୟାଡ଼୍ ଆସିପାରେ। ଯଦି ରେଡ଼ି ଠିକ୍ ଥିବ, ଏକ୍ସରସାଇଜ୍ ବି ଭଲ କରିଥିବ, ଅବଭିୟସଲି ଗୁଡ୍ ରେଜଲ୍ଟ ଆସିବ ଏବଂ ନହେଲେ ହେଉଛି ବ୍ୟାଡ଼୍ ରେଜଲ୍ଟ ଆସିବ। ତୁମେ କ'ଣ ରେଡ଼ି ଠିକ୍ ନଥିବ, ପାଠ ବି ଠିକ୍ସେ ପଢ଼ୁନଥିବ, ପରୀକ୍ଷାରେ କ'ଣ କରିବରେ? ଥାର୍ଡ଼ ଡିଭିଜନ୍ ପାଇବ। ଯଦି ଭଲସେ ରେଡ଼ି ହେଇଥିବ, ଫିଜିକାଲି ଫିଟ୍, ପୁରାପୁରି ଶାରୀରିକ ରେଡ଼ି ମାନେ କ'ଣ? ଶାରୀରିକ ଓ ମାନସିକ ସ୍ତରରେ ପ୍ରସ୍ତୁତି ଥିବ, ଅଭ୍ୟାସ ବି ପୁରାପୁରି ର୍ୟାଣ୍ଡମ୍ ଆକ୍ଟିଭିଟିଜ୍ କରୁଥିବ ଏବଂ ଭଲସେ ତୁମେ ଆରାମସେ ପଢ଼ିଥିବ, ଆରାମସେ ତୁମେ ଫାର୍ଷ୍ଟ ଡିଭିଜନ୍ ଆଣିବ, 80%, 90% ରଖିବ, ଏଇଟା ଗ୍ୟାରେଣ୍ଟି। ପୁରା ଉଦାହରଣ ମୋତେ ଦେଖିକି ତୁମେ ପାଇପାରୁଥିବ। ତେଣୁ ଦେଖ, ପ୍ରସ୍ତୁତି ନିୟମରେ ଥର୍ଣ୍ଡାଇକ୍ ଏଠି E.L. ଥର୍ଣ୍ଡାଇକ୍ ପ୍ରସ୍ତୁତି ନିୟମରେ କହୁଛନ୍ତି ଯେ ପ୍ରତି ନାଗରିକ ବା ପ୍ରତି ବ୍ୟକ୍ତି, ପ୍ରତି ଶିଶୁ କ'ଣ କରିବ ନା କୌଣସି କାର୍ଯ୍ୟ କରିବା ପାଇଁ ହେଲେ ତାକୁ ପ୍ରଥମେ ରେଡ଼ି ରହିଥିବା ଦରକାର। ମାନେ ସିଏ ପ୍ରଥମେ ଶାରୀରିକ ପ୍ରସ୍ତୁତି ଏବଂ ମାନସିକ ପ୍ରସ୍ତୁତି, ମାନସିକ ସ୍ତରରେ ପ୍ରସ୍ତୁତି ଥିବା ଦରକାର। ତେଣୁ ପ୍ରସ୍ତୁତି in the sense of two types କ'ଣ? ଗୋଟେ ହେଉଛି ଶାରୀରିକ ପ୍ରସ୍ତୁତି ଦରକାର, ଆଉ ଗୋଟେ ମାନସିକ ପ୍ରସ୍ତୁତି। ମାନେ ଜ୍ୱର ଥଣ୍ଡା କିଛି ହେଇନଥିବ, ପୁରାପୁରି ଫିଜିକାଲି ଫିଟ୍ ଥିବ ଏବଂ ମାନସିକ ସ୍ତରରେ କୌଣସି ଚିନ୍ତା, ଦୁଶ୍ଚିନ୍ତା, ଏପଟ ସେପଟ ଚିନ୍ତା ନଥିବ, ପୁରାପୁରି ମାଇଣ୍ଡ ପୁରାପୁରି ଫ୍ରି ଥିବ, ତାହେଲେ ଯାଇକି ଆମେ କହିପାରିବା ସେ ହେଉଛି ସୁସ୍ଥ ଭାବରେ ରେଡ଼ି ହେଇଛି। ତେଣୁ ସେ କହୁଛି ଯେ ଆମେ ଯେତେବେଳେ ପାଠ ପଢ଼ିବା, ପ୍ରଥମେ ରେଡ଼ି ହେବା ଦରକାର ଏବଂ ରେଡ଼ି ଦ୍ୱାରା ଆମେ ଯାହା ଶିଖେ, ସେଇ ଶିକ୍ଷଣଟା କ'ଣ ହେବ? ଉତ୍ତମ ହେବ, ଆନନ୍ଦଦାୟୀ ହେବ, ଯାହା ଶିଖିବା ଲାଇଫ୍ ଲଙ୍ଗ୍ ମନେ ରହିବ, ମିନିଂଫୁଲ୍ ହେବ। ସେଥିପାଇଁ ମୁଁ ଲେଖିଛି ଯେ ଗୋଟିଏ 5 ବର୍ଷର ପିଲାକୁ ଯଦି ଆମେ ପଞ୍ଚମ ଶ୍ରେଣୀର ପାଠ ନ ପଢ଼େଇକି ଅଷ୍ଟମ ଶ୍ରେଣୀ ପାଠ ପଢ଼େଇବା, ସରି, ଗୋଟିଏ 5 ବର୍ଷର ପିଲାକୁ ଯଦି ଆମେ ପ୍ରଥମ ଶ୍ରେଣୀ ପାଠ ନ ପଢ଼େଇକି ପଞ୍ଚମ ଶ୍ରେଣୀ ପାଠ ପଢ଼େଇବା, କାହିଁକିନା ଆମେ ଜାଣିଛେ ପଞ୍ଚମ ଶ୍ରେଣୀ ପଢ଼ିବା ପାଇଁ ହେଲେ ପିଲାର 10 ବର୍ଷ ହେବା ଦରକାର, ମିନିମମ୍ 10ରୁ 11 ବର୍ଷ ହେବା ଦରକାର। କିନ୍ତୁ ପଞ୍ଚମ ଶ୍ରେଣୀ ସେ ପଞ୍ଚମ ବର୍ଷ ହେଇଛି, ମାନେ 5 ବର୍ଷ ହେଇଛି, ମାନେ ସେ କ୍ଲାସ୍ 1 ପଢ଼ିବ, ହେଲା, ବର୍ଣ୍ଣବୋଧ ବହି ପଢ଼ିବ। ତାକୁ ଆମେ ଅଙ୍କ ବହି ପୁରା ଲମ୍ବା ଲମ୍ବା ଅଙ୍କ ଦେବା, ସେ କରିପାରିବ? ତାପରେ ସେ ରେଡ଼ି ନଥିବ। ତେଣୁ ଯେ ସିଚୁଏସନ୍ରେ ଯାହା ତୁମକୁ ମୁଁ ଏବେ PG ପାଠ ଦେବି, +3 ପାଠ ଦେବି, ତୁମେ କରିବ? ପାରିବନି। ବୁଝିପାରୁଛ କି ନାହିଁ? ବହି ଦେଖିକି ମୁଣ୍ଡ ଘୁରେଇବ। ତେଣୁ ସେଥିପାଇଁ କ'ଣ ହେବ? ରେଡ଼ି ରହିବା ଦରକାର। ମୁଁ କେତେ ବଢ଼ିଆ କଥା ଲେଖିଛି ଦେଖ, ଶିକ୍ଷଣର ପ୍ରସ୍ତୁତି ନିୟମରେ ମୁଁ ଲେଖିଛି, ତୁମେ ତା ଖାଲି ଶୁଣ, ଖାଲି ଶୁଣ। ମୁଁ କେତେ ସୁନ୍ଦର କରିକି ଲେଖିଛି ଦେଖ, କେତେ ବଢ଼ିଆ ନୋଟ୍ସ ଅଛି ଏବଂ ସୁନ୍ଦର କରିକି ମୁଁ ଲେଖିଛି। ମୁଁ ଖାଲି ପଢ଼ି ଦେଉଛି, ତାକୁ ତୁମେ ଦେଖ ଏବଂ ଶୁଣ କ'ଣ କହୁଛି ପ୍ରସ୍ତୁତି ନିୟମରେ। ତାପରେ ଆସିବି ଅଭ୍ୟାସକୁ, ତାପରେ ଫଳାଫଳକୁ। ପ୍ରସ୍ତୁତି ନିୟମ କହୁଛି मेरे बच्चे ଯେ ଶୁଣ, ୱେଟ୍ କର। କହୁଛି, ପ୍ରସ୍ତୁତି ନିୟମ ଅନୁସାରେ ଯେତେବେଳେ ଯେକୌଣସି ଶିକ୍ଷାର୍ଥୀ ଶିକ୍ଷା ଲାଭ କରିବାକୁ ପ୍ରସ୍ତୁତି ଥିଲାବେଳେ ବା ପ୍ରସ୍ତୁତି ଥାଏ, ସେତେବେଳେ ସେ ଶିକ୍ଷାଦାନ କଲେ ତାର ମନରେ ଆନନ୍ଦଜାତ ହୁଏ। କ'ଣ କହୁଛି ଯେ ପ୍ରସ୍ତୁତି ନିୟମ ଅନୁସାରେ ଯେତେବେଳେ ଯେକୌଣସି ଶିକ୍ଷାର୍ଥୀ ଶିକ୍ଷା ଲାଭ କରିବାକୁ ପ୍ରସ୍ତୁତି ଥାଏ, ସେତେବେଳେ ସେ ଶିକ୍ଷାଦାନ କଲେ ତା ମନରେ ଆନନ୍ଦଜାତ ହୁଏ ଓ ଶିକ୍ଷାଦାନ ଫଳପ୍ରଦ ହୁଏ, ଯେମିତି ତୁମେ ବର୍ତ୍ତମାନ ହେଉଛ। ଏହାକୁ ଅନ୍ୟ ଅର୍ଥରେ କହିଲେ, କୌଣସି ଏକ ପ୍ରାଣୀ କାର୍ଯ୍ୟ କରିବାକୁ ପ୍ରସ୍ତୁତି ଥିଲାବେଳେ ବା ପ୍ରସ୍ତୁତ ଥିଲାବେଳେ ତାକୁ କାର୍ଯ୍ୟ କରିବା ପାଇଁ ସୁଯୋଗ ଦେଲେ ସେ ସୁରୁଖୁରୁରେ କାର୍ଯ୍ୟ କରିବ ଏବଂ ଆତ୍ମସନ୍ତୋଷ ଲାଭ କରିବ। ତେଣୁ ଏଠି ସେ କହୁଛି, ଏହାକୁ ଯଦି ଆମେ ଅନ୍ୟ ଅର୍ଥରେ କହିବା, କୌଣସି ଏକ ପ୍ରାଣୀ କାର୍ଯ୍ୟ କରିବାକୁ ରେଡ଼ି ଥିବ, ରେଡ଼ି, ମୁଁ ରେଡ଼ି ଅଛି, ରେଡ଼ି ଅଛି, ତାକୁ ଯଦି ଦେବା ପାଇଁ ଦିଆଯିବ ସେ କାର୍ଯ୍ୟ କରିବା ପାଇଁ, ଧରାଯାଉ ମୁଁ ପାଠ ପଢ଼ିବା ପାଇଁ ରେଡ଼ି, ମୁଁ ରେଡ଼ି, ମୋତେ ଯଦି ଦିଆଯିବ ଟିଚିଂ ଦେବା ପାଇଁ, ମୁଁ ଭଲସେ ଟିଚିଂ ଦେବି ଏବଂ ଖୁସି ଲାଭ ପାଇବି, ଖୁସି ପାଇବି। ଏଇଟା ସେ କହୁଛି, କୌଣସି ଏକ ପ୍ରାଣୀ କାର୍ଯ୍ୟ କରିବାକୁ ପ୍ରସ୍ତୁତ ଥିଲାବେଳେ ତାହାକୁ କାର୍ଯ୍ୟ କରିବା ପାଇଁ ଦେଲେ, ସୁଯୋଗ ଦେଲେ, ସେ ସୁରୁଖୁରୁରେ କାର୍ଯ୍ୟ କରେ, ମାନେ କ୍ଲିଅରଲି କାର୍ଯ୍ୟ କରେ ଏବଂ ଆତ୍ମସନ୍ତୋଷ ଲାଭ କରେ। ତେଣୁ ଶିକ୍ଷଣର ଏହି ପ୍ରକାର ନିୟମକୁ କୁହାହେଉଛି ପ୍ରସ୍ତୁତି ନିୟମ। ଏବଂ ସେ କହୁଛି, ଏହାର ପ୍ରସ୍ତୁତି ହେଉଛି ଦୁଇ ପ୍ରକାର, ଗୋଟେ ଶାରୀରିକ ପ୍ରସ୍ତୁତି ଏବଂ ଆଉ ଗୋଟେ ମାନସିକ ପ୍ରସ୍ତୁତି। ବୁଝିହେଲା? ଆଉ କ'ଣ କହୁଛି? ଆଉ କହୁଛି ଯେ ଫର୍ ଏକ୍ଜାମ୍ପଲ୍, ଉଦାହରଣ କ'ଣ? ବର୍ଷକର ଶିଶୁକୁ ବାକ୍ୟ ଗଠନ ଶିଖାଦେବା ନିରର୍ଥକ। ମାନେ ଗୋଟେ ବର୍ଷର ଶିଶୁକୁ ବାକ୍ୟ ଗଠନ କରିବା ନିରର୍ଥକ, ଭୁଲ, କାହିଁକିନା ତା ପାଇଁ ସେ ରେଡ଼ି ନାହିଁ। ଏଇଭଳିଆ ଏକ୍ଜାମ୍ପଲ୍ ତୁମେ ଲେଖିବ। ତାପରେ ଆମେ ଦେଖିବା 2 ନମ୍ବର ଷ୍ଟେପ୍ରେ କ'ଣ ନା ଅଭ୍ୟାସ ନିୟମ। 2 ନମ୍ବର ଷ୍ଟେପ୍ରେ କ'ଣ ଦେଖିବା? ଅଭ୍ୟାସ ନିୟମ, ଅଭ୍ୟାସ ନିୟମ, ଲ ଅଫ୍ ଏକ୍ସରସାଇଜ। मेरे बच्चे, law of exercise, law of exercise, ଅଭ୍ୟାସ ନିୟମ, ଲ ଅଫ୍ ଏକ୍ସରସାଇଜ, ଅଭ୍ୟାସ ନିୟମ। ଦେଖ କ'ଣ କହୁଛି ଅଭ୍ୟାସ ନିୟମ। ହେଲା, ଅଭ୍ୟାସ ନିୟମ କ'ଣ? ଅଭ୍ୟାସ ନିୟମ କହିଲେ ଆମେ ବୁଝିବା ଲ ଅଫ୍ ଏକ୍ସରସାଇଜ। ହେଲା, ଲ ଅଫ୍ ଏକ୍ସରସାଇଜ କ'ଣ ବୁଝିବା? ଲ ଅଫ୍ ଏକ୍ସରସାଇଜ ବା ପ୍ରାକ୍ଟିସ୍। ଏଠି ଥର୍ଣ୍ଡାଇକ୍ କହୁଛନ୍ତି, ଯଦି ଗୋଟେ ପିଲା ପ୍ରସ୍ତୁତି ହେଇଗଲା, ରେଡ଼ି ହେଇଗଲା, ରେଡ଼ିର ପରବର୍ତ୍ତୀ ଅବସ୍ଥା ହେଉଛି ଏକ୍ସରସାଇଜ। ତାକୁ ସେ ପ୍ରାକ୍ଟିସ୍ କରିବ ଏବଂ ଏ ପ୍ରାକ୍ଟିସଟା କେମିତି ହେବା ଦରକାର? Continuous and random. Practice କେମିତି ହେବା ଦରକାର? ରେଣ୍ଡମ୍ ବା କଣ୍ଟିନ୍ୟୁଅସ୍, ମାନେ ଅନବରତ ଭାବରେ ପ୍ରାକ୍ଟିସ୍ ଦରକାର, ଅନବରତ ଭାବରେ ରେଣ୍ଡମ୍ ଆକ୍ଟିଭିଟିଜ୍ ଦରକାର। ତେଣୁ କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ୍ ଆଉ କଣ୍ଟିନ୍ୟୁଅସ୍ ଆକ୍ଟିଭିଟିଜ୍ ବା ରେଣ୍ଡମ୍ ଆକ୍ଟିଭିଟିଜ୍ ଦରକାର। ହେଲା, ରେଣ୍ଡମ୍ ଆକ୍ଟିଭିଟିଜ୍ ଦରକାର। ତେଣୁ କ'ଣ ହେଇଛି ନା ଏଠି ସିଏ କହୁଛନ୍ତି, ଯେତେବେଳେ ପିଲାଟି ପ୍ରସ୍ତୁତି ପରେ ପ୍ରାକ୍ଟିସ୍ କରିବ, ଅଭ୍ୟାସ କରିବ, ସେ ତାକୁ ଅନବରତ ଭାବରେ କରିବ ଏବଂ କରିକି ସେ ଆନନ୍ଦ ପାଇବ। ଏଠି ସେଇ କଥା କୁହାଯାଉଛି। ଏବଂ ଏଇ ଯେଉଁ ପ୍ରସ୍ତୁତି ଅଛି ନା, ଏଇ ପ୍ରସ୍ତୁତି ଦୁଇ ପ୍ରକାର ରହିଥାଏ। କେତେ ପ୍ରକାର ରହିଥାଏ ନା ହେଉଛି ଏଇଟା ହେଉଛି ଦୁଇ ପ୍ରକାର ରହିଥାଏ। ଏବଂ ଯେତେବେଳେ ସେ ବାରମ୍ବାର ପ୍ରାକ୍ଟିସ୍ କରିଚାଲିଲେ, ସେତେବେଳେ କ'ଣ ହୁଏ ନା ଉଦ୍ଦୀପକ, ହେଲା, ଉଦ୍ଦୀପକ ଆଉ ପ୍ରତିକ୍ରିୟା ମଧ୍ୟରେ ସମ୍ପର୍କ କ'ଣ ହୁଏ? ଦୃଢ଼ ହୁଏ, ଦୃଢ଼ ହୁଏ। ଯେମିତିକି ବିଲେଇ ବାରମ୍ବାର ମାନେ ମାଛକୁ ଦେଖିକି ବାରମ୍ବାର ପ୍ରାକ୍ଟିସ୍ କଲା, ତେଣୁ ଉଦ୍ଦୀପକ ପ୍ରତିକ୍ରିୟା ମଧ୍ୟରେ ସମ୍ପର୍କ ଦୃଢ଼ୀଭୂତ ହେଲା। ଏମିତି ପ୍ରାକ୍ଟିସ୍ କଲା ସିଏ, ଲାଷ୍ଟରେ ଦିନେ ନା ଦିନେ ଗୋଟେ ସେକେଣ୍ଡରେ ଖୋଲିଦେଲା ସିଏ ହେଉଛି ଗେଟ୍, ପୁରା ଡାଇରେକ୍ଟଲି ସେଇ ଗେଟ୍ରେ ଗୋଡ଼ ମାରିଲା, ଖୋଲିଗଲା। ତେଣୁ ସେ କହୁଛି ଯେ ଯେତେବେଳେ ପିଲା ବାରମ୍ବାର ପ୍ରାକ୍ଟିସ୍ କରିବ, ତେଣୁ ସେ କ'ଣ କରିବ? ତୁମେ ଯଦି ବାରମ୍ବାର ପଢ଼ିବ education, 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 ତୁମକୁ ଏଜୁକେସନ୍ ପ୍ରତି ପ୍ରେମ ହେଇଯିବ। ଲାଷ୍ଟରେ କ'ଣ କରିବ? ଓ ଏଜୁକେସନ୍ ବା 99 ରଖିବି, ଏମିତି ଆସିବ। ତେଣୁ ଉଦ୍ଦୀପକ ପ୍ରତିକ୍ରିୟା ମଧ୍ୟରେ ସମ୍ପର୍କ ଦୃଢ଼ୀଭୂତ ହେଇଯିବ ବା କ୍ଲୋଜ୍ ହେଇଯିବ। ତେଣୁ ଅଭ୍ୟାସ ନିୟମ ଅନୁସାରେ ଏଇଟା ଆସୁଛି। ଏବଂ ଅଭ୍ୟାସ ନିୟମର ଦୁଇ ପ୍ରକାର ହେଲା। ଲେଖ ଖାତାରେ, ଅଭ୍ୟାସ ନିୟମକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଓକେ, ତା ପୂର୍ବରୁ ମୁଁ କହିଦେଉଛି, ଦେଖ, ଥର୍ଣ୍ଡାଇକ୍ ଗୋଟେ କହିଥିଲେ ଗୋଟେ କଥା, "Practice makes a man perfect." ଏଇଟା କିଏ କହିଥିଲେ? ଥର୍ଣ୍ଡାଇକ୍। କ'ଣ କହିଥିଲେ? Practice makes a man perfect. ହେଲା, practice makes a man perfect. ଅଭ୍ୟାସ କ'ଣ କରେ? ମନୁଷ୍ୟକୁ ପରଫେକ୍ଟ ବନାଏ, ସମ୍ପୂର୍ଣ୍ଣ ପରଫେକ୍ଟ ବନାଏ। ଯେମିତିକି ଆମେ ବାରମ୍ବାର ସାଇକେଲ ଚଢ଼ିବା ଶିଖିଥାଉ। ସାଇକେଲ ଚଢ଼ା ଶିଖିଲା ବେଳେ କ'ଣ ହୁଏ ନା ଆମେ ଦିନେ ପଡ଼ିଲେ, ଆଉ ଦିନେ ପଡ଼ିଲେ, ଆଉ ଦିନେ ପଡ଼ିଗଲେ, ତାପରେ ଆରମ୍ଭ ଧୀରେ ଧୀରେ ପ୍ରାକ୍ଟିସ୍ କରି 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 ପୁରା କରି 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 ସାଇକେଲ ପେଡ଼ାଲ ମାଡ଼ି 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 ତୁମେ ଶିଖିଗଲ ପୁରାପୁରି ଓକେ ସାଇକେଲ ଚଢ଼େଇବା। ତେଣୁ ବୁଝିହେଲା ତ? Practice makes a man perfect. ଏଇ ଯେଉଁ ଅଭ୍ୟାସ ନିୟମ ଅଛି ନା, ଏଇ ଅଭ୍ୟାସ ନିୟମର ଦୁଇଟି ଆହୁରି ଉପନିୟମ ଅଛି। ଖାତାରେ ଲେଖ, ଏଇ ଅଭ୍ୟାସ ନିୟମରେ ଦୁଇଟା ଉପନିୟମ ଅଛି। ଏଇ ଅଭ୍ୟାସ ନିୟମରେ ତୁମର ଦୁଇଟା ଉପନିୟମ ଅଛି। ହେଲା, ଏକରେ ଲେଖ, ଅଭ୍ୟାସ ନିୟମର ଦୁଇଟି ଉପନିୟମ ଅଛି। ଏକରେ ଲେଖ ଉପଯୋଗ ବା ବ୍ୟବହାରିକ ନିୟମ। ଏକରେ ହେଉଛି ଉପଯୋଗ ବା ବ୍ୟବହାରିକ ନିୟମ, ଉପଯୋଗ ବା ବ୍ୟବହାରିକ ନିୟମ। ଏବଂ ଆଉ ଗୋଟେ ହେଉଛି 2 ନମ୍ବରରେ ତା ଉଲ୍ଟାଟା, ଅନୁପଯୋଗ ବା ଅବ୍ୟବହାରିକ ନିୟମ। ଅନୁପଯୋଗ ବା ଅପବ୍ୟବହାରିକ। ଏଇଟା ହେଉଛି ବ୍ୟବହାରିକ, ଏଇଟା ହେଉଛି ଅପବ୍ୟବହାରିକ ନିୟମ। ଖାତାରେ ଲେଖ ଯେ ଅଭ୍ୟାସ ନିୟମର ଦୁଇଟି ଉପନିୟମ ଅଛି। ଗୋଟେ ହେଉଛି ଉପଯୋଗ ବା ବ୍ୟବହାରିକ ନିୟମ ଏବଂ ଆଉ ଗୋଟେ ହେଉଛି ଅନୁପଯୋଗ ବା ଅପବ୍ୟବହାରିକ ନିୟମ। ଗୋଟେ ହେଉଛି ଉପଯୋଗ ବା ବ୍ୟବହାରିକ ନିୟମ ଏବଂ ଆଉ ଗୋଟେ ହେଉଛି ଅନୁପଯୋଗ ବା ଅପବ୍ୟବହାରିକ ନିୟମ। ତେଣୁ ଉପଯୋଗ ନିୟମ କ'ଣ? ଯେଉଁ ଅଭ୍ୟାସ ଆମ କାମରେ ଲାଗିବ। ଅନୁପଯୋଗ କ'ଣ? ଯେଉଁ ଅଭ୍ୟାସ ଆମ କାମରେ ଲାଗିବନି। ତାମାନେ କ'ଣ କହୁଛି ଦେଖ, ଉପଯୋଗ ନିୟମ କ'ଣ? ଏଠି ଉପଯୋଗ ନିୟମ କୁହାଯାଉଛି ଯେ ଯେଉଁ ଅଭ୍ୟାସ କରିବ, ଅଭ୍ୟାସ କରିବା ଦ୍ୱାରା ତୁମର ଯେଉଁ ଜିନିଷଟା ତୁମେ ଅଭ୍ୟାସ କରୁଛ, ତୁମ ମାଇଣ୍ଡରେ ପୁରାପୁରି ଲାଇଫ୍ ଲଙ୍ଗ୍ ମନେ ରହିଯିବ। ମାନେ ଏଠି ସେ କହୁଛନ୍ତି, ଉପଯୋଗ ନିୟମରେ ବ୍ୟକ୍ତି ବା ଶିଶୁ ଏମିତି ପ୍ରାକ୍ଟିସ୍ କରେ, ଏମିତି ଅଭ୍ୟାସ କରେ, ତାର ସେଇ ଯେଉଁ ଅଭ୍ୟାସଟା, ସେଇ ଯେଉଁ ପ୍ରାକ୍ଟିସଟା, ସେଇ ପାଠଟା ସେ ଚିରସ୍ଥାୟୀ ମନେ ରହିଯାଏ। ଏବଂ ଅନୁପଯୋଗ ନିୟମ କ'ଣ? ପ୍ରାକ୍ଟିସ୍ କରେ, ତାପରେ ଛାଡ଼ିଦିଏ। ଧର ଆଜି ପ୍ରାକ୍ଟିସ୍ କଲା, କାଲି ପଢ଼ିଲା, ତାପରେ ପଢ଼ିଲା, ମାସେ ପରେ ଆଉ ପଢ଼ିଲାନି ଏବଂ 2 ମାସ ପରେ ପଚାରିଲାକୁ ସେଟା ତା ମନେ ନାହିଁ। ସେଟା ହେଇଗଲା ଅନୁପଯୋଗ। ବୁଝିଗଲେ? ଧରାଯାଉ ତୁମେ ଅ ଆ ଶିଖିଛ, ତୁମେ ଫାଷ୍ଟରୁ ପ୍ରାକ୍ଟିସ୍ କରି କରି ଅ ଆ ଶିଖିଛ। ବର୍ତ୍ତମାନ ତୁମେ ଅ ଆ ତୁମକୁ ଯଦି ଡାକିବା ପାଇଁ କୁହାଯିବ, ଅ ଆ ଡାକିଦେବ, ଅ ଆ ହର୍ଷ ଡାକିଦେବ। ସେଟା ତୁମ ପାଇଁ ଉପଯୋଗ ନିୟମ, ଉପଯୋଗ ଗଲା ସେଟା ଉପଯୋଗିତା ତୁମେ କରିପାରୁଛ, ଉପଯୋଗ। ଯଦି ତୁମେ ଅ ଆ ଶିଖିକି କେଉଁ ପିଲା ଅ ଆ କରିପାରୁନାହିଁ ବା ଅ ଆ ଲେଖିପାରୁନାହିଁ ଏବେ ବି, ତାହେଲେ ତା ପାଇଁ ସେଇଟା ଅନୁପଯୋଗ ହେଇଗଲା, ଅନୁପଯୋଗ ହେଇଗଲା, ସେ ତାକୁ ଉପଯୋଗ କରିପାରିଲା ନାହିଁ। ଗୋଟେ ବଢ଼ିଆ ଉଦାହରଣ ହେଉଛି, ଯାହାକୁ ତୁମେ ଯାହା ମୋବାଇଲକୁ ତୁମେ ବାରମ୍ବାର କଲ୍ କରୁଥିବ, ବାପା କି ମାଆକୁ ତୁମେ ଯେତେବେଳେ ପଚାରିବ, ହଠାତ୍ କହିଦେବ ତା ନାଁ, ତା ନମ୍ବରଟି, ବାପା କି ମା ନମ୍ବରଟି। କିନ୍ତୁ ଯାହାକୁ ତୁମେ କଲ୍ କରନି, ଦିନେ ଅଧେ କଲ୍ କର, 4-5 ଦିନ, 10 ଦିନ କଲ୍ କଲ, ତା ନମ୍ବରଟା ମନେ ରହିଥିଲା 10 ଦିନ ପାଇଁ। ବଟ୍ ଆଉ 4-5 ଦିନ ପଚାରିଲା ପରେ କହିବ, ଓହୋ, କ'ଣ 9937 ବୋଧେ, 8 ବୋଧେ, ଏମିତି କହିବ। ସେଟା ଅନୁପଯୋଗ ହେଇଗଲା। ବାପା ନାଁ ପଚାରିଦେଲେ, ବାପା ନମ୍ବର ପଚାରିଦେଲେ ଫଟାକ ଯେତେବେଳେ ପଚାରିବ ସେତେବେଳେ କହିବି। କିଏ କ'ଣ ବାପା ଆଉ ମା ନାଁ ଭୁଲିପାରେ? ନାହିଁ। କିନ୍ତୁ ସାଙ୍ଗ ନାଁ ଭୁଲିଯିବ ତୁମେ, ସାଙ୍ଗ ନାଁ ଭୁଲିଯିବ। କାହିଁକି? ଅଭ୍ୟାସ ନାହିଁ ତୁମର। ଆଜି ଦେଖା ହେଇଥିଲା, ଆଉ 5 ଦିନ ପରେ ଦେଖା ହେଇନାହିଁ ତ ଭୁଲି ଯାଇଛି ମୁଁ, ନୋ ପ୍ରୋବ୍ଲେମ୍, ନୋ ପ୍ରୋବ୍ଲେମ୍, ତ ନୋ ପ୍ରୋବ୍ଲେମ୍। ତେଣୁ ଦେଖ କ'ଣ ହେଇଛି ନା, ଉପଯୋଗ କ'ଣ ହେଲା? ଉପଯୋଗ କ'ଣ? ତୁମେ ଯେଟା ଫ୍ୟୁଚରରେ କାମରେ ଲଗେଇ ପାରୁଥିବ। ତେଣୁ ଦେଖ, ଏଠି ଲେଖା ହେଇଛି, କ'ଣ ଲେଖା ହେଇଛି ମୁଁ ତୁମକୁ କହିଦେଉଛି। ଏଠି ଲେଖା ହେଇଛି ଯେ ଶିକ୍ଷଣର ଅଭ୍ୟାସ ନିୟମ ମାଧ୍ୟମରେ ଶିକ୍ଷାର୍ଥୀ କୌଣସି ଏକ ବିଷୟବସ୍ତୁକୁ ବାରମ୍ବାର ଅଭ୍ୟାସ କରେ ଏବଂ ତାହା ବେଶୀ ଦିନ ମନେ ରୁହେ। ଅର୍ଥାତ୍ ପୂର୍ଣ୍ଣ ଅଭ୍ୟାସ ଫଳରେ ଉଦ୍ଦୀପକ ପ୍ରତିକ୍ରିୟା ମଧ୍ୟରେ ସମ୍ପର୍କ ଦୃଢ଼ୀଭୂତ ହୋଇଥାଏ। ତେଣୁ ଶିକ୍ଷା କ୍ଷେତ୍ରରେ ଅଭ୍ୟାସ ନିୟମ ମାଧ୍ୟମରେ ଶିକ୍ଷାର୍ଥୀ ବାରମ୍ବାର ଚେଷ୍ଟା କଲେ ସେ ତା'ର ଫଳପ୍ରଦ ହୋଇଥାଏ, ଲକ୍ଷ୍ୟସ୍ଥଳରେ ପହଞ୍ଚେ ସେ। ତେଣୁ ଇଂରାଜୀରେ କୁହାଯାଏ, "Practice makes a man perfect." For example, ପିଲାମାନେ ସାଇକେଲ ଚଢ଼ିବା ପାଇଁ ବାରମ୍ବାର ଉଦ୍ୟମ କରିବା, ଏଇଟା ଗୋଟେ ଉଦାହରଣ ଯିବ। ତାପରେ ଲେଖା ହେଇଛି, ଏହି ନିୟମର ଆଉ ଦୁଇଟି ଉପନିୟମ ଅଛି। ଏହି ନିୟମର ଆଉ ଦୁଇଟି ଉପନିୟମ ଅଛି। କ'ଣ ଉପନିୟମ ଅଛି ରେ ପ୍ୟାରା ବଚ୍ଚେ? ଏକରେ କହୁଛି ଉପଯୋଗ ନିୟମ ବା ହେଉଛି ବ୍ୟବହାରିକ ନିୟମ। ଦୁଇରେ କହୁଛୁ ଅନୁପଯୋଗ ବା ଅପବ୍ୟବହାରିକ ନିୟମ। ଓକେ, ତେଣୁ ଉପଯୋଗ ବା ବ୍ୟବହାରିକ ନିୟମକୁ କୁହାହେଉଛି, ଯେଉଁ ଶିକ୍ଷଣ ଅନୁଭୂତିକୁ ଶିଶୁ ଅଧିକ ଉପଯୋଗ ବା ଅଭ୍ୟାସ କରେ, ତାହାକୁ କୁହାଯାଉଛି କ'ଣ? ଉପଯୋଗ ନିୟମ ଏବଂ ତାହା ହେଉଛି ସ୍ଥାୟୀ ହୋଇ ରହିଯାଏ। ଉଦାହରଣ କ'ଣ? ଯେଉଁ ବ୍ୟକ୍ତିକୁ ଆମେ ବାରମ୍ବାର ଫୋନ୍ କରୁ, ସେହି ଫୋନ୍ ନମ୍ବର ଆମ ମନରେ ଦୀର୍ଘ ଦିନ ପାଇଁ ଛାପି ହୋଇ ରହିଯାଏ। ଏଇଟା ଉପଯୋଗ। ଅନୁପଯୋଗ କ'ଣ? ଯେଉଁ ଶିକ୍ଷଣ ଅନୁଭୂତିକୁ ଶିଶୁ ପରବର୍ତ୍ତୀ ସମୟରେ ବାରମ୍ବାର ଅଭ୍ୟାସ ନ କରେ ଓ ଉଦ୍ଦୀପକ ପ୍ରତିକ୍ରିୟା ମଧ୍ୟରେ ସମ୍ପର୍କ ଦୃଢ଼ୀଭୂତ ହୋଇନଥାଏ, ତାହାକୁ କୁହାଯାଏ ଅନୁପଯୋଗ ନିୟମ। ଉଦାହରଣ ହେଉଛି, କୌଣସି ଏକ ବ୍ୟକ୍ତିକୁ ଦୀର୍ଘ ଦିନ ଧରି ବା ବେଶୀ ଅଧିକ କୌଣସି ଏକ ବ୍ୟକ୍ତିକୁ ଦୀର୍ଘ ଦିନ ବା ଦୀର୍ଘ ବର୍ଷ ଧରି ଫୋନ୍ ନ କଲେ ତାର ଫୋନ୍ ନମ୍ବରଟି ଆମ ମନରୁ ଉଭେଇଯାଏ ବା ସ୍ମରଣ ରୁହେ ନାହିଁ। ବୁଝିପାରିଲ? ତାପରେ ଲେଖା ହେଇଛି ଯେ ଅଭ୍ୟାସ ନିୟମର ମଧ୍ୟ ଆଉ ତିନିଟା ସହଯୋଗୀ ନିୟମ ଅଛି। ଏଇଟା ଆବଶ୍ୟକ ନାହିଁ, ଖାଲି ତୁମେ ଶୁଣିଥାଉ। ଲଙ୍ଗ କ୍ୱେଶ୍ଚନ୍ ଯଦି ପରୀକ୍ଷାରେ ପଡ଼ିବ, ଖାଲି ଲେଖିଦେବ ଯେ ଅଭ୍ୟାସ ନିୟମର ଦୁଇଟା ଉପନିୟମ ଅଛି। ଓକେ, ଅଭ୍ୟାସ ନିୟମର ଦୁଇଟା ଉପନିୟମ ଅଛି। କ'ଣ କହିଲି ମୁଁ? ଅଭ୍ୟାସ ନିୟମର ଦୁଇଟା ଉପନିୟମ ଅଛି, ଗୋଟେ ବ୍ୟବହାରିକ ଆଉ ଗୋଟେ ଅବ୍ୟବହାରିକ ବା ଉପଯୋଗ ଅନୁପଯୋଗ। ସେମିତି ଅଭ୍ୟାସ ନିୟମର ଆଉ ତିନିଟା ସହଯୋଗୀ ନିୟମ ଅଛି। ଆଉ ତିନିଟା ସହଯୋଗୀ ନିୟମ ଅଛି। ଅଭ୍ୟାସ ନିୟମର ଆଉ ତିନୋଟି ସହଯୋଗୀ ନିୟମ ଅଛି। ଏକରେ ଲେଖ ପୌନପୁଣ୍ୟ ନିୟମ। ଏକରେ ଲେଖ ପୌନପୁଣ୍ୟ ନିୟମ। ଦୁଇରେ ଲେଖ ସାମ୍ପ୍ରତ୍ୟ ନିୟମ। ଦୁଇରେ ଲେଖ ସାମ୍ପ୍ରତ୍ୟ ନିୟମ। ତିନିରେ ଲେଖ ତୀବ୍ରତା ନିୟମ। ତିନିରେ ଲେଖ ତୀବ୍ରତା ନିୟମ। ବୁଝିହେଲା? ଏଇ ତିନିଟା ଖାଲି ମନେ ରଖିଥାଅ। ତାପରେ ଆସିଲା ଫଳାଫଳ ନିୟମକୁ। ଫଳାଫଳ ନିୟମକୁ ଫଳାଫଳ ନିୟମ।
ତାକୁ କୁହାହେଉଛି ଲ ଅଫ୍ ଇଫେକ୍ଟ। ଫଳାଫଳ ନିୟମରେ ସେ କହୁଛନ୍ତି ଯେ ପିଲାଟେ ପ୍ରସ୍ତୁତି ହେଇଛି, ଅଭ୍ୟାସ କରୁଛି, ତାର ରେଜଲ୍ଟ ଯଦି ମିଳୁଛି, ସେ ରେଜଲ୍ଟକୁ ନେଇକି ଯାହା ସିଏ ଅନୁଭବ କରୁଛି ସେଇଟା ଫଳାଫଳ। ମାନେ ରେଡ଼ି ବି ରହିଲା, ପ୍ରାକ୍ଟିସ୍ ବି କଲା, ଏକ୍ସରସାଇଜ୍ ବି କଲା ଏବଂ ରେଡ଼ି ଏବଂ ଏକ୍ସରସାଇଜ୍ର ରେଜଲ୍ଟଟା ହେଉଛି ଇଫେକ୍ଟ, ଫଳାଫଳ। ମାନେ ସେ କହୁଛି ପିଲାଟି ଯଦି ମାନେ ପ୍ରସ୍ତୁତି ଏବଂ ଅଭ୍ୟାସ ଦ୍ୱାରା ଯେତେବେଳେ ସିଏ ବାରମ୍ବାର ପଢ଼ିକି କ'ଣ କରେ, ଯେତେବେଳେ ଗୋଟେ ରେଜଲ୍ଟ ଆସେ ତା ମନକୁ ଯେ ସିଏ ଭଲ କରିଛି ୟା ଖରାପ କରିଛି, ତାଙ୍କ ମଧ୍ୟରେ ଯେଉଁ ବା ପିଲାଙ୍କ ମଧ୍ୟରେ ଯେଉଁ ଆକ୍ଟିଭଟା ବା ଯେଉଁ କ'ଣ ଆକ୍ଟିଭିଂ ଫୋର୍ସଟା ବା ଯେଉଁ ମାନେ ଯେଉଁ ପ୍ରକାର କ'ଣ ଆକ୍ଟିଂଟା କରେ ସିଏ, ତାକୁ ଆମେ କହିବା ହେଉଛି କ'ଣ ଫଳାଫଳ ନିୟମ, ଫଳାଫଳ କହିବା। ତେଣୁ ମୁଁ ଧରାଯାଉ ପରୀକ୍ଷାରେ ଭଲ ମାର୍କ ରଖିଛି, 90% ରଖିଛି, ଆଉ ଜଣେ 60% ରଖିଛି, ତେଣୁ ମୋ ଫଳାଫଳ ଟିକେ ବହୁତ ଖୁସି ହେବ, ମୁଁ ବହୁତ ଖୁସି ହେବି, ଆତ୍ମସନ୍ତୋଷ ପାଇବି। ଇଏ ବି ପାଇବ ଯେହେତୁ ପାସ୍ କରିଛି, ଏତେ ପାଇବନି। ତେଣୁ ଫଳାଫଳ ପଜିଟିଭ୍ ହେଇପାରେ, ନେଗେଟିଭ୍ ହେଇପାରେ। ସେମିତି ଯଦି ଭଲ ହେଇଥିବ ଏଆଡ଼ୁ ତାହେଲେ ଗୁଡ୍ ହେବ, ଖରାପ ହେଇଥିଲେ ଏମିତି ହେବ। ତେଣୁ ଫଳାଫଳ ନିୟମ ସେଇ କଥାଟା କହୁଛି। ତେଣୁ ଆଉ ଥରେ ମୁଁ କହିଯାଉଛି ଫଳାଫଳ ନିୟମଟା କ'ଣ ଅଛି ନା, ଫଳାଫଳ ନିୟମ ହେଉଛି ଯଦି ଜଣେ ଶିକ୍ଷାର୍ଥୀ ପରୀକ୍ଷାରେ ଅଧିକ ନମ୍ବର ରଖି, ସରି, ଯଦି ଜଣେ ଶିକ୍ଷାର୍ଥୀ ପରୀକ୍ଷାରେ ଅଧିକ ନମ୍ବର ରଖି ପାଠ ପଢ଼ୁଥିଲା ଏବଂ ସିଏ କ'ଣ କଲା ନା ହେଉଛି ପରୀକ୍ଷାରେ ଅଧିକ ନମ୍ବର ରଖି ଆତ୍ମସନ୍ତୋଷ ଲାଭ କଲା, ପାଠ ପଢ଼ୁଥିଲା ଏବଂ ଆତ୍ମସନ୍ତୋଷ ଲାଭ କଲା, ଏଇଟା ଫଳାଫଳ ନିୟମ। ବା ଅଧିକ ନମ୍ବର ରଖି ଖୁସି ହେବା ଫଳାଫଳ ନିୟମ ହେଲା। ଏଇଟା ସେ କଥା ଲେଖିଛି ଯେ ଜଣେ ଶିକ୍ଷାର୍ଥୀ ପ୍ରଥମ ହେବାର ଲକ୍ଷ୍ୟ ରଖି ମନ ଦେଇ ପାଠ ପଢ଼ିବା ଫଳରେ ଶ୍ରେଣୀର ପ୍ରଥମ ସ୍ଥାନ ଅଧିକାର କରିଛି, ଫଳାଫଳ ଭିତରେ ଯିବ। ହେଲା, ମନ ଦେଇ ପାଠ ପଢ଼ିବା ପାଇଁ ପ୍ରସ୍ତୁତିରେ ଯିବ, ମନ ଦେଇ ପାଠ ପଢ଼ିବା ଅଭ୍ୟାସରେ ଯିବ। ବୁଝିପାରୁଛ? ତେଣୁ ଏଠି ସେ କହୁଛି ଯେ ଏହି ନିୟମ ଅନୁସାରେ କୌଣସି ଉଦ୍ଦୀପକ ବ୍ୟକ୍ତି ବିଶେଷକୁ, ହେଲା, ଆଉ ଥରେ କହିଦେଉଛି, ଏହି ନିୟମ ଅନୁସାରେ କୌଣସି ଉଦ୍ଦୀପକ ବ୍ୟକ୍ତି ବିଶେଷକୁ ଆନନ୍ଦ ପ୍ରଦାନ କଲେ ସେ ଅଧିକରୁ ଅଧିକ ପ୍ରତିକ୍ରିୟାଶୀଳ ହୋଇଥାଏ। ଅର୍ଥାତ୍ ଯେକୌଣସି କାର୍ଯ୍ୟ କରିବା ପରେ ଯଦି ଫଳାଫଳ ସନ୍ତୋଷଜନକ ବା ଆନନ୍ଦଦାୟକ ହୁଏ, ତାକୁ ଫଳାଫଳ ନିୟମ କୁହାଯାଏ। ଯଦି କାର୍ଯ୍ୟ କରିବା ପରେ କୌଣସି ବ୍ୟକ୍ତି ଖୁସି ହୁଏ, ଆନନ୍ଦ ହୁଏ, ତାହାକୁ ଆମେ କହୁଛେ ଫଳାଫଳ ନିୟମ। ପୁରା ଆକ୍ଚୁଆଲି ତୁମେ ନୋଟ୍ରେ ତୁମେ ପାଇବ ସେଗୁଡ଼ା। ହେଲା, ତାପରେ ଲେଖା ହେଇଛି ଯେ ଥର୍ଣ୍ଡାଇକ୍ କହୁଛନ୍ତି, ଥର୍ଣ୍ଡାଇଙ୍କର ମତରେ ଏହି ଯେଉଁ ଫଳାଫଳ ନିୟମରେ ବି ଆଉ କିଛି ଉପନିୟମ ଅଛି। ଏଗୁଡ଼ା ଖାଲି ମନେ ରଖ ଯେ ଫଳାଫଳ ନିୟମର ବି ଆଉ କିଛି ଉପନିୟମ ଅଛି, ଖାଲି ସେ ନାଁ ମନେ ରଖ, ସେଗୁଡ଼ା ପରୀକ୍ଷାରେ ଆସିବନି। ମେନ୍ ହେଉଛି ଅଭ୍ୟାସ ନିୟମ, ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ, ଫଳାଫଳ ନିୟମ। ଆଉ ଉପଯୋଗ ଅନୁପଯୋଗ କାଁ ଭାଁ ପଢ଼େ ନା ପଢ଼ିବନି। ତ ଏଠି ଲେଖ ସେମିତି ଫଳାଫଳ ନିୟମର ଆଉ ତିନିଟା ଚାରିଟା ଉପନିୟମ ଅଛି, ଚାରିଟା ନୁହେଁ ପାଞ୍ଚଟା ଅଛି। ଫଳାଫଳ ନିୟମର ଆଉ ପାଞ୍ଚଟି ଉପନିୟମ ଅଛି। ଏକରେ ଲେଖ ବହୁ ପ୍ରତିକ୍ରିୟା ନିୟମ, ଏକରେ ହେଉଛି ବହୁ ପ୍ରତିକ୍ରିୟା ନିୟମ। ଖାଲି ଶୁଣିଥାଅ ଏଗୁଡ଼ା, ଯଦି ବହିରେ ପଢ଼ିପାରିବ ପଢ଼ିପାରିବ, ନ ବୁଝିପାରିବ ଆରାମସେ, ହେଲା, ପଢ଼ିବ। ତାପରେ ହେଉଛି ମାନସିକ ପ୍ରସ୍ତୁତି ନିୟମ। 2 ନମ୍ବର ହେଉଛି ମେଣ୍ଟାଲି ପ୍ରସ୍ତୁତି, ଏଇଟା ବହୁ ପ୍ରତିକ୍ରିୟା, ବହୁତ ଆକ୍ଟିଭ କରିବ, ଏଇଟା ଗୋଟେ ପ୍ରତିକ୍ରିୟା ନିୟମ, ବହୁତ କାମ କରିବ। ଆଉ ଗୋଟେ ମାନସିକ ସ୍ତରରେ ପ୍ରସ୍ତୁତି, ମାନସିକ ପ୍ରସ୍ତୁତି ନିୟମ ଲେଖ, ମାନସିକ ପ୍ରସ୍ତୁତି ନିୟମ, ମାନସିକ ପ୍ରସ୍ତୁତି ନିୟମ 3 ଲେଖ। 3 ନମ୍ବର ଲେଖ ଆଂଶିକ କ୍ରିୟାନୀତି ନିୟମ, ମାନେ ଟିକେ କମ୍ ପ୍ରାକ୍ଟିସ୍ ଯେଟା ଆମେ କହୁଛେ, ଆଂଶିକ କ୍ରିୟାନୀତି ନିୟମ। 4 ନମ୍ବରରେ ଲେଖ ସାଦୃଶ୍ୟ ନୀତି ନିୟମ, ସାଦୃଶ୍ୟ ନୀତି ନିୟମ। 5 ନମ୍ବରରେ ଲେଖ ପାରସ୍ପରିକ ସମ୍ବନ୍ଧ ନୀତି ନିୟମ, ପାରସ୍ପରିକ ସମ୍ବନ୍ଧ ନୀତି ନିୟମ, ପାରସ୍ପରିକ ସମ୍ବନ୍ଧ ନୀତି ନିୟମ। ତ ଏହା ଥିଲା ତମର 3 ପ୍ରକାର ନିୟମ, ଅଭ୍ୟାସ, ପ୍ରସ୍ତୁତି ଓ ଫଳାଫଳ। ତାପରେ ଡିଟେଲ ମ୍ୟାନରରେ ଆର କ୍ଲାସ୍ରେ ଆମେ ଦେଖିବା କ'ଣ ନା ହେଉଛି ଆମର ହେଉଛି ସିମ୍ପାଜି ବିଷୟରେ। ହେଲା, ସିମ୍ପାଜି ମାନେ ହେଉଛି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। Insightful learning theory, insightful learning theory. ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ପ୍ୟାରେ ବଚ୍ଚେ, thank you.